ଯାଜପୁର ପାଣିକୋଇଲି ଥାନା ଚାନ୍ଦପୁର ଛକ ନିକଟରେ ଦୁର୍ଘଟଣା। କାରକୁ ଧକ୍କା ଦେଲା ଟ୍ରକ୍, ଦୁଇ ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରୁ ଜଣେ ବାଲେଶ୍ୱର ଜିଲ୍ଲାରେ କାର୍ଯ୍ୟରତ ଡିଏସ୍ପି ବଳରାମ ନାୟକ। କେନ୍ଦୁଝର ଘଟଗାଁରେ ଘରକୁ ଫେରୁଥିବା ବେଳେ ଅଘଟଣ। ଭଦ୍ରକରେ ନୋଟିସ୍ ଲଗାଇବାକୁ ଯାଇଥିବା ଅବକାରୀ ଟିମ୍ ହଟହଟା। କାଜି ମହଲାରେ ଜଣେ ଅଭିଯୁକ୍ତ ଘରେ ନୋଟିସ୍ ଲଗାଇବାକୁ ଯାଉଥିବା ବେଳେ ଅଟକ ରଖିଲେ ସ୍ଥାନୀୟ ଲୋକେ। ଉଦ୍ଧାର ପାଇଁ ଯାଇଥିବା ଦ୍ୱିତୀୟ ଟିମ୍ ବି ଅଟକ। 2 ଘଣ୍ଟା ପରେ ବୁଝାସୁଝା କରି ଉଦ୍ଧାର କଲା ପୋଲିସ। ରାଜଧାନୀରେ ବିଚ୍ ରାସ୍ତାରେ ଖଣ୍ଡାରେ ହାଣି ହତ୍ୟା ଘଟଣା। 40 ଦିନ ପରେ ମୁଖ୍ୟ ଅଭିଯୁକ୍ତ ରମା ନାୟକ ଗିରଫ। ମଞ୍ଚେଶ୍ୱର ଥାନାରେ ଆତ୍ମସମର୍ପଣ କରିଥିଲା ରମା। ଡିସିପି କହିଲେ, ସହଦେବ ହତ୍ୟାରେ ରମାର ସମ୍ପୃକ୍ତି ନେଇ ପୋଲିସ ହାତରେ ଲାଗିଛି ତଥ୍ୟ ଓ ପ୍ରମାଣ। ଭୁବନେଶ୍ୱର ତମାଣ୍ଡ ମୋ ବସ୍ ଦୁର୍ଘଟଣାରେ ଆସିଲା ଛାତିଥରା ଚିତ୍ର। ଦୁର୍ଘଟଣା ପରେ ବି ସ୍କୁଟିକୁ ଘୋଷାଡ଼ି ନେଉଛି ଅଟକିଥିବା ବସ୍। ଦୁର୍ଘଟଣା ପରେ ଫେରାର ମାରୁଥିବା ଡ୍ରାଇଭରକୁ କାବୁ କରିଥିଲେ ଲୋକେ। ଜଣେ ମହିଳାଙ୍କ ହୋଇଥିଲା ମୃତ୍ୟୁ। ବଦଳିବ ପାଣିପାଗର ମେଜାଜ। ଆସନ୍ତା 19 ଆଉ 20ରେ ରାଜ୍ୟରେ 10 ଜିଲ୍ଲାରେ ହାଲକା ବର୍ଷାର ସମ୍ଭାବନା। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ନୂଆଦିଲ୍ଲୀ ଷ୍ଟେସନ ଦଳାଚକଟା ଘଟଣାର ତନାଘନା। ତଦନ୍ତ ଆରମ୍ଭ କଲା ଉତ୍ତର ରେଳବାଇ ପକ୍ଷରୁ ଗଠିତ ଦୁଇ ଜଣ ଉଚ୍ଚସ୍ତରୀୟ କମିଟି। ସେପଟେ ପ୍ରାଥମିକ ତଦନ୍ତ ପାଇଁ ଦିଲ୍ଲୀ ରେଲୱେ ଡିସିପିଙ୍କ ଅଫିସରେ ପହଞ୍ଚିଲେ ଦିଲ୍ଲୀ ପୋଲିସ ଉଚ୍ଚ ଅଧିକାରୀ। ନୂଆଦିଲ୍ଲୀ ରେଳ ଷ୍ଟେସନ ଦଳାଚକଟାରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ମୃତକଙ୍କ ମଧ୍ୟରେ 11 ମହିଳା, 4 ଶିଶୁ, ଅଧିକାଂଶ ବିହାର ଆଉ ଦିଲ୍ଲୀ ଅଞ୍ଚଳର। ସେପଟେ ଉତ୍ତର ରେଳବାଇ ମୁଖ୍ୟ ଲୋକସମ୍ପର୍କ ଅଧିକାରୀ କହିଲେ ଦଳାଚକଟା ପଛର କାରଣ।